ଓଡ଼ିଶାର ଖେଳାଳିମାନେ ଭଲ ଖେଳ ପ୍ରଦର୍ଶନ କରି ଆସୁଛନ୍ତି। ତୃଣମୂଳ ସ୍ତରରେ କ୍ରୀଡ଼ାର ବିକାଶ ପାଇଁ ପୂର୍ବରୁ 40 ଗୋଟି ଷ୍ଟାଡିୟମ ନିର୍ମାଣ କାମ ଚାଲିଥିବା ବେଳେ ଶୁକ୍ରବାର ଦିନ ପୁଣି ନୂତନ 50 ଗୋଟି ଷ୍ଟାଡିୟମ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ବହୁମୁଖୀ ଷ୍ଟାଡିୟମର ଶିଳାନ୍ୟାସ କରିଥିଲେ। ଟିଟିଲାଗଡ଼ର ମିଶନ ଶକ୍ତି ବଜାର ପରିସରରେ ଆୟୋଜିତ ହୋଇଥିବା ସଭାରେ ଟିଟିଲାଗଡ଼ର ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ଟୁକୁନୀ ସାହୁ ଟିଟିଲାଗଡ଼ର ଇନଡୋର ଷ୍ଟାଡିୟମର ଉଦ୍‌ଘାଟନ କରିଛନ୍ତି। 4.5 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ନବୀନ ପଟ୍ଟନାୟକ ରାଜ୍ୟର କ୍ରୀଡ଼ାବିତମାନଙ୍କ ବିକାଶ ପାଇଁ 660 କୋଟି ଟଙ୍କାର ଆର୍ଥିକ ବିନିଯୋଗରେ ରାଜ୍ୟର ବିଭିନ୍ନ ସ୍ଥାନରେ ବହୁମୁଖୀ ଇନଡୋର ଷ୍ଟାଡିୟମର ଏକାସାଙ୍ଗେ ଶିଳାନ୍ୟାସ କରିଛନ୍ତି। ଟିଟିଲାଗଡ଼ର ଏହି ଶିଳାନ୍ୟାସ ଉତ୍ସବରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ଟିଟିଲାଗଡ଼ର ଉପଜିଲ୍ଲାପାଳ ରିହାନ ଖେତ୍ରୀ, ପୌର ଉପାଧ୍ୟକ୍ଷା ଶ୍ରୀମତୀ ପୁଷ୍ପା ମଞ୍ଜରୀ ଜାଲ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ନାୟକ, ଜିଲ୍ଲା ପରିଷଦ ଶ୍ରୀମତୀ ଗୀତା ବିଶି, ପୌର ନିର୍ବାହୀ ଅଧିକାରୀ ମନୋଜ କୁମାର ତାଣ୍ଡି, ମନ୍ତ୍ରୀଙ୍କ ପ୍ରତିନିଧି ଅରୁଣ କୁମାର ମିଶ୍ର, ପୌର ପରିଷଦର ବିଜେଡି ୱାର୍ଡ ମେମ୍ବରଙ୍କ ସମେତ ଅନ୍ୟାନ୍ୟ ବହୁ ଲୋକ, ଖେଳାଳିମାନେ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଇନଡୋର ଷ୍ଟାଡିୟମ ହେଲା। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ମଧ୍ୟ ଆଜି 12 କୋଟି ଟଙ୍କା ସାଙ୍କସନ ହେଇଛି। ମୁଁ ଟିଟଲାଗଡ଼ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଯେତେବେଳେ ବି ଯାହା ଯୋଜନା କରନ୍ତୁ, ଆମର ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସେଥିରେ ନିଶ୍ଚିତ ଭାବରେ ସାମିଲ ଅଛି। କ୍ରୀଡ଼ା ହେଉଛି ଏଭଳି ଜିନିଷ, କେବଳ ଯେ ଶରୀରକୁ ସୁସ୍ଥ ରଖେ ତା ନୁହଁ, ସୁସ୍ଥ ମସ୍ତିଷ୍କରେ ମଧ୍ୟ ଆମକୁ ବହୁତ କାମ କରିବା ଲାଗି ସୁଯୋଗ ଦିଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ସାରା ବିଶ୍ୱରେ ପରିଚୟ ଦେଇଛନ୍। ଯେମିତିକି ଆପଣ ଜାଣିଛନ୍, ହକି ଭଳି ଗୋଟେ ଜାତୀୟ ଖେଳକୁ ଆଣି ସେ ଯେଉଁଭଳି ଭାବରେ ଓଡ଼ିଶାରେ ବିଶ୍ୱସ୍ତରୀୟ କ୍ରୀଡ଼ା କରି ଓଡ଼ିଶାର ପରିଚୟ ଭାରତ ନୁହଁ ସାରା ବିଶ୍ୱ ଦେଖିଛି। କ୍ରୀଡ଼ା କ୍ଷେତ୍ରରେ କୋଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ା ଲାଗି ଆଉ ଗ୍ରାମାଞ୍ଚଳରୁ ନୂଆ ମୋ କାର୍ଯ୍ୟକ୍ରମରେ ଯେତେବେଳେ ଆମ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହେଲା, ଆମ ଅଞ୍ଚଳର ପିଲାମାନେ କୋଭଳି ଭାବରେ ଭଲ କ୍ରୀଡ଼ା କ୍ଷେତ୍ରରେ ବାହାରିବେ, ଫୁଟବଲ ହଉ, ହକି ହଉ, ଭଲିବଲ ହଉ, ସେଇଭଳି ଖେଳକୁ କୋଭଳି ଭାବରେ ସେ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରିଥିଲେ ଯେ ପିଲାମାନେ ବ୍ଲକରୁ ଯିବେ ଜିଲ୍ଲାକୁ, ଜିଲ୍ଲାରୁ ଯିବେ ଓଡ଼ିଶାକୁ ଆଉ ଭଲ ଖେଳାଳି ତିଆରି ହେବେ। ତା ଲାଗି ଏ ଭିତ୍ତିଭୂମି ତିଆରି ହେଇଛି। ଆମ ଟିଟଲାଗଡ଼ ଆଜି ସୌଭାଗ୍ୟ, ଯେତେବେଳେ ଗଲାଥର ଆମ ଜିଲ୍ଲାକୁ ଦୁଇ ଦୁଇଟା ଇନଡୋର ଷ୍ଟାଡିୟମ ହେଇଥିଲା, ବୋଧହୁଏ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଭାଗ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଡୋରିକୁ ସବୁବେଳେ ଧରିଛନ୍ତି, କାହିଁକି ନା ତୁଷରା ମଧ୍ୟ ସେଥିରେ ସାମିଲ ଥିଲା। ଆଜି ଟିଟଲାଗଡ଼ ମ୍ୟୁନିସିପାଲିଟି ସାମିଲ ହେଇଛି। ତେଣୁ ମୁଁ ଏ ସହର ତରଫରୁ, ସମସ୍ତ କ୍ରୀଡ଼ାବିତ ମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ହୃଦୟ ସହ କୃତଜ୍ଞତା ଜ୍ଞାପନ କରିବି। ଆସନ୍ତୁ ଗଢିବା ନୂତନ ଓଡ଼ିଶା, ଆସନ୍ତୁ ଗଢିବା ଟିଟଲାଗଡ଼କୁ କୋଭଳି ଭାବରେ ଉନ୍ନତି କ୍ଷେତ୍ରରେ। ସେଇ ସହର ଯୋଉ ସହର ଭାଇଚାରା ଦେଇଛି, ଯୋଉ ସହର ମତେ ଦୁଇ ଦୁଇ ଥର ବିଧାୟକ ଭାବରେ ନିର୍ବାଚିତ କରିଛନ୍, ସେଥିଲାଗି ମୋ ହୃଦୟ ସହ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏଠି ଉପସ୍ଥିତ ଥିବା ଆମର ଜିଲ୍ଲାପାଳ ଆଉ ସମସ୍ତ ଲୋକ ପ୍ରତିନିଧି ମାନେ, ଆମର ସକ୍ରିୟ ପ୍ରେସ ମିଡିଆ ଭାଇମାନେ, ଖେଳାଳି ଭାଇମାନଙ୍କୁ ମୁଁ ଆଉ ଥରେ ମୋ ହୃଦୟ ସହ କୃତଜ୍ଞତା ଜଣାଇ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର। ସହର ଆପଣ ଜାଣିଛନ୍, କିନ୍ତୁ ସବୁ କ୍ଷେତ୍ରରେ ଟିଟଲାଗଡ଼ ସବୁବେଳେ ଗୁରୁତ୍ୱ ମିଳିଛି। ଆପଣ ଜାଣିଥିବେ, 2014ରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବିକାଶମୁଖୀ ଟିଟଲାଗଡ଼ ସହର ଉନ୍ନତି କରିଛି, ଆମର ବିଭିନ୍ନ କ୍ଷେତ୍ରରେ ଟିଟଲାଗଡ଼ ଡେଭଲପମେଣ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍। ତା ସାଙ୍ଗରେ ଆଜି ବିଶେଷ କରି ସେଇ ଖେଳାଳି ଭାଇମାନଙ୍କ ଲାଗି, ଭଉଣୀମାନଙ୍କ ଲାଗି ଗୋଟେ ସୁବର୍ଣ୍ଣ ସୁଯୋଗ ଯେ 12 କୋଟି ଟଙ୍କା ସାଙ୍କସନ କରାଯାଇଛି ଇନଡୋର ହଲ୍ର, ଯୋଉ ଜାଗାରେ ଇନଡୋର ହଲ୍ରେ ପିଲାମାନେ କୋଉଭଳି ଭାବରେ ବ୍ୟାଡମିଣ୍ଟନ ଖେଳିବେ, କୋଉଭଳି ଭାବରେ ବିଭିନ୍ନ ଖେଳ ଯୋଉଗୁଡ଼ା ଇନଡୋରରେ କରାଯାଉଛି ତାକୁ ଖେଳିପାରିବେ। ଯେମିତିକି ଆପଣ ଜାଣିଛନ୍ତି ଯେ ଆଜି ଓଡ଼ିଶାର ଚାରି ଚାରିଟି ଡିଷ୍ଟ୍ରିକ୍ଟରେ ଯେଉଁଭଳି ଭାବରେ ଆଜି ଇନଡୋର ହଲ୍ ସ୍ଥାପନ କରାଯାଇଛି, ତା ଭିତରୁ ବଲାଙ୍ଗୀର ଜିଲ୍ଲାରେ ଆମର ଟିଟଲାଗଡ଼କୁ ସ୍ଥାନ ମିଳିଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ପିଲା ଭଲ ଖେଳିବେ, ଭଲ ଖେଳାଳି ତିଆରି ହେବେ ଆଉ ନୂଆ ଓଡ଼ିଶା ଗଠନରେ ସହଯୋଗ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତକୁ ପ୍ରଦାନ କରିବେ। ସବୁବେଳେ ବିଭିନ୍ନ କ୍ଷେତ୍ରରେ ଟିଟଲାଗଡ଼କୁ ସହଯୋଗ ମିଳିଛି। ଆଜି 10 ବର୍ଷ ଭିତରେ ମୋତେ ସୁଯୋଗ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିଟଲାଗଡ଼ ଲାଗି କାମ କରିବା ଲାଗି। ଇଏ ଟିଟଲାଗଡ଼ ମାଟି ମୋତେ ଭାଇଚାରା ଶିଖେଇଛି, ମୋତେ କାମ କରିବା ଲାଗି ବିଭିନ୍ନ କ୍ଷେତ୍ରରେ ସୁଯୋଗ ଦେଇଛି। ଆପଣ ଜାଣିଛନ୍ତି, ଆମର ଓଭରବ୍ରିଜ ଠାରୁ ଧରି ବିଭିନ୍ନ କ୍ଷେତ୍ରରେ ପାନୀୟ ଜଳ ସମସ୍ୟା ଦୂର ହେଇଛି। ଆଜି ଆମର କୁମୁଡ଼ା ପର୍ଯ୍ୟଟନ ସ୍ଥଳୀରେ ସ୍ଥାନ ପାଇଛି। ଏ ଇନଡୋର ହଲ୍ ଲାଗି ମୁଁ ବହୁତ ଚେଷ୍ଟା କରିଥିଲି, କାହିଁକି ନା।
ଯେତେବେଳେ ତୁଷରାରେ ସ୍ଥାନ ପାଇଥିଲା, ସେତେବେଳେ ଟିଟଲାଗଡ଼ରେ ମ୍ୟୁନିସିପାଲିଟିରେ ବହୁତ ଖେଳାଳିମାନଙ୍କର ଦାବି ଥିଲା ଯେ ଆମ ଅଞ୍ଚଳରେ ମଧ୍ୟ ଆମେ କେମିତି ବ୍ୟାଡମିଣ୍ଟନ ଖେଳିପାରିବୁ, ଇନଡୋର ହଲ୍ରେ କୋଉଭଳି ଭାବରେ ବିଭିନ୍ନ ଇନଡୋର କ୍ରୀଡ଼ାରେ ସାମିଲ ହେଇପାରିବୁ। ତେଣୁ ତାଙ୍କ ଦାବି ଆଜି ପୂରଣ ହେଇଛି। ମୁଁ ସବୁ ଖେଳାଳି ଭାଇମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।